କଟକ ଜିଲ୍ଲାର ବିଭିନ୍ନ ବିଧାନସଭା ଓ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି କଟକ ଜିଲ୍ଲା ଏସ୍ୟୁସିଆଇ। ସାମ୍ବାଦିକ ସମ୍ମିଳନୀରେ ଏସ୍ୟୁସିଆଇ ପ୍ରାର୍ଥୀମାନଙ୍କର ନାଁ ଘୋଷଣା କରିବା ସହ ଲୋକମାନଙ୍କଠାରୁ ଆଦାୟ ଅର୍ଥରେ ନିର୍ବାଚନ ଲଢ଼ିବ ବୋଲି କହିଛି। କଟକ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେଉଛନ୍ତି ଶ୍ରମିକ ନେତା ରାଜକିଶୋର ମଲ୍ଲିକ। ଚୌଦ୍ୱାର କଟକ ଆସନରୁ ବସ୍ତି ନେତା ସସ୍ମିତା ମହାନ୍ତି, ବାରବାଟୀ କଟକରୁ ଶ୍ରମିକ ନେତା ପାଭେଲ ପ୍ରିୟଦର୍ଶନ, କଟକ ସଦରରୁ ପରମାନନ୍ଦ ସେଠୀ ଓ ବାଙ୍କି ବିଧାନସଭା ଆସନରୁ ଆଇନଜୀବୀ ଅରବିନ୍ଦ ବେହେରା ପ୍ରାର୍ଥୀ ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛି ଦଳ। ସିପିଆଇ, ସିପିଏମ୍ ପରି ବାମଦଳ କଂଗ୍ରେସ ସହ ସୁବିଧାବାଦ ମେଣ୍ଟ କରିଛନ୍ତି ବୋଲି ଏସ୍ୟୁସିଆଇ ଅଭିଯୋଗ କରିଛି।
କିନ୍ତୁ ଦୁଃଖର କଥା, ସିପିଆଇ ଏବଂ ସିପିଏମ୍ ଭଳି ବାମପନ୍ଥୀ ଦଳମାନେ ଗଣ ଆନ୍ଦୋଳନକୁ ପଛରୁ ଛୁରିକାଘାତ କରି, ଜନସ୍ୱାର୍ଥକୁ ଛୁରିକାଘାତ କରି କଂଗ୍ରେସ ସହିତ ମେଣ୍ଟ କରିଛନ୍ତି। ଆମେ ଏହାକୁ ନିନ୍ଦା କରୁଛୁ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଗଣ ଆନ୍ଦୋଳନରେ ପରୀକ୍ଷିତ ପ୍ରାର୍ଥୀମାନଙ୍କୁ, ଆମ ଦଳର ପ୍ରାର୍ଥୀମାନଙ୍କୁ ବିପୁଳ ଭୋଟରେ ବିଜୟୀ କରନ୍ତୁ। ଆମେ ଜନସାଧାରଣଙ୍କର ସ୍ୱରକୁ ବିଧାନସଭା ଏବଂ ଲୋକସଭାରେ ପ୍ରତିଧ୍ୱନିତ କରିବୁ।